ଫୁଲବାଣୀ ବ୍ଲକର ଗୁମାଗଡ଼ ଗ୍ରାମ ପଞ୍ଚାୟତ ପାଖରେ ଦେଖିଲୁ, ଏଇଠି ଯେଉଁ ପ୍ରଧାନମନ୍ତ୍ରୀଙ୍କର ଆବାସ ଯୋଜନା ଆସିଛି, କିନ୍ତୁ ଏ ମଉସାଙ୍କର ଆସିନାହିଁ, ଘର ହେଇନାହିଁ, କିନ୍ତୁ ଲିଷ୍ଟ ମରା ହେଇ ବୋର୍ଡ଼ଟି ମରା ହେଇଥିଲା। ତ ଆସନ୍ତୁ ପଚାରିବା କ'ଣ ପାଇଁ ମିଳିନି, କାହିଁକି ମିଳିନି। ଆଜ୍ଞା, ଆପଣଙ୍କ ନାଁଟା?
ରଘୁନାଥ ମଳିକ ଆଜ୍ଞା।
ଆପଣ ଏ ପ୍ରଧାନମନ୍ତ୍ରୀ ଯେଉଁ ଆବାସ ଯୋଜନା ପାଇଛନ୍ତି?
ନାଇଁ ଆଜ୍ଞା, ପାଇନାହିଁ।
ଆପଣ କେମିତି?
ସେ ଜାଣି ସେଟା କ'ଣ କହିପାରନ୍ତି, ସେଟା ମୁଁ କହିପାରୁନି। ଆସିକିରି ଲିଷ୍ଟ ମରା ହେଇଥିଲା, ଲିଷ୍ଟ ମରା ହେଇଛି। ମୁଁ ବୋଲିକି, ବାବୁରେ, ମୁଁ ତ ଘର ଦେଖୁଛ କ'ଣ ଅବସ୍ଥା, ଆପଣ କାହିଁକି ମୋର ଲିଷ୍ଟଟା ମାରି ଆଇଲେ? ବେକାର ମୁଁ କାହିଁକି ଚୋର ହେଇଯିବି? ମୋ ନା କାହିଁକି ସେଠି ଥିବ? ମୋ ଲିଷ୍ଟଟା କାଟିଦିଅ ବୋଲି ମୁଁ କହିଲି। ଘର ମୁଁ ପାଇନି, ଘର ମୋର ଲିଷ୍ଟ କାଟିଦିଅ। ପିନି ସେ ଘରଟା ମୋର କୁଆଡ଼େ ଗଲା, କ'ଣ କଲା, କିଏ ଖାଇଲା, ସେଟା ଆପଣ ସେଟା ବୁଝିପାରିବେ।
ଏବେ ଆପଣ କାହାକୁ କହିଥିଲେ? ସରପଞ୍ଚକୁ କି ବିଡ଼ିଓକୁ କାହାକୁ କହିଥିଲେ ଏ ବିଷୟରେ?
ଏ ବିଷୟରେ ବିଡ଼ିଓ କହିନାହିଁ ଆଜ୍ଞା, କିନ୍ତୁ ସରପଞ୍ଚ କହିଥିଲି। ସରପଞ୍ଚ ବୋଇଲା କି ନା, ମୁଁ ଆଉ ଗୋଟେ ଯୋଜନା କରିକି ଆଣିଦେବି ବୋଇଲା, ଏ 2 ଦିନ ଭିତରେ ଆଣିଦେବି। କାହିଁ ସରପଞ୍ଚ କେଉଁଠି ଦେଖା ନାହିଁ, ଦର୍ଶନ ନାହିଁ, କିଏ ନାହିଁ, କିଏ ନାହିଁ। ହଁ।
ଏବେ କେମିତି କ'ଣ ରହୁଛନ୍ତି ଆପଣଙ୍କ ଘର?
ଆମ ଘର ତ ଦେଖୁଛ କେତେ ଚାଳ ଘର, ଏମିତି ରହୁଛୁ, କ'ଣ କରିବୁ ଆଉ? ବୁଢ଼ା ବୁଢ଼ୀ କୁଆଡ଼େ ଯିବୁ?
ଆପଣ ପିଲା ଛୁଆ?
ପିଲା ଛୁଆ ନାହିଁ ଆଜ୍ଞା, ପିଲା ପୁଅ ନାହିଁ, ଝିଅ ଖାଲି ମୋର ତିନିଟା। ତିନିଟା ତାଙ୍କେ ବର୍ଷ ତାଙ୍କେ ଗଲେନ, କିନ୍ତୁ ଛୋଟ ଝିଅଟା ଅଛି। ସେ ଛୋଟ ଝିଅଟା ମୋତେ ଆମକୁ ବୁଢ଼ା ବୁଢ଼ୀକି ଚାପୁଛି।
ଦେଖନ୍ତୁ, ସେ କହୁଥିଲେ ତାଙ୍କର କୌଣସି ସନ୍ତାନ ନାହିଁ, କେବଳ ଝିଅ ଅଛନ୍ତି। ତ ତାଙ୍କୁ ଘର ଆସିଥିଲା, ପାଇନାହାନ୍ତି ଘର, କିନ୍ତୁ ଲିଷ୍ଟ ମରା ହେଇଥିଲା। ତ ଆସନ୍ତୁ ପଚାରିବା ବୁଢ଼ୀ ମାଆଙ୍କୁ ତାଙ୍କର। ମା, ଆପଣ ନାଁଟା?
ହଁ, ଦଶମତୀ ମଲ୍ଲିକ।
ଆପଣ ଘର ପାଇଛନ୍ତି?
ନାଇଁ।
ପାଇନାହାନ୍ତି?
ନାଇଁ, ପାଇନା।
ସରପଞ୍ଚ ଆସିଥିଲେ?
ନାଇଁ ତ, ଆସିନାହିଁ।
କେହି ଆସିନାହାନ୍ତି?
ନାଇଁ।
ଆଉ କେମିତି ରହୁଛ ଏଇଠି?
କିଏ ଜାଣି କେମିତି ଆମେ ହେଲେ ଜାଣିଛି କାର।
ନାଇଁ, କେମିତି ରହୁଛ ଘରେ? ଘର
ଆଉ ତ ହେନ୍ତି ନ ଗଲୁଛି, ହେନ୍ତି ନ ତା ଜରି ଟିକେ ବାନ୍ଧୁଛୁ ଆରୁ ରହୁଛୁ। ହଁ।
ଦେଖନ୍ତୁ, ଆମେ ଦେଖିଲା ପରେ ଯାହା ଭାବିଲୁ, ସରକାରଙ୍କର ମାଳ ମାଳ ଯୋଜନା ଥିବା ଭିତରେ ପ୍ରଶାସନ ବିଜୁ ପକ୍କା ଘର ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, କିନ୍ତୁ ଆଜି ମଉସା ଆଉ ଏ ମାଉସୀ ଦୁଇ ଜଣ ଅଛନ୍ତି, ତାଙ୍କେ ବଞ୍ଚିତ ଅଛନ୍ତି। ମୁଁ ଦେଖେଇବି, ଦେଖନ୍ତୁ, ଏଇଠି ଆସି ବ୍ୟାନର ଲିଷ୍ଟ ମରା ହେଇଗଲା ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, କିନ୍ତୁ ଏଠିରେ କ'ଣ ଗଲତି ହେଲା ତାହା ଦେଖିବାର କଥା। ତ ସେ ମଧ୍ୟ ନିବେଦନ କରୁଛନ୍ତି ସରକାରଙ୍କ ପାଖରେ ଏଇ ନ୍ୟୁଜ୍ 8 ମାଧ୍ୟମରେ ଯେ ପ୍ରଶାସନ କିଛି ସହଯୋଗ କରି ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ବିଜୁ ପକ୍କା ଘରଟି ମିଳିଲେ ସେମାନେ ମଉସା ମାଉସୀ ଦୁଇ ଜଣ ଖୁସିରେ ରହିବେ। ଫୁଲବାଣୀରୁ ଜିଲ୍ଲା ପ୍ରତିନିଧି ଅଶୋକ କୁମାର ମିଶ୍ର, ନ୍ୟୁଜ୍ 8 ଓଡ଼ିଆ।